କଟକ ଜିଲ୍ଲାର ଅନ୍ୟତମ ଜନଗହଳିପୂର୍ଣ୍ଣ ଜାଗା ହେଉଛି ମଙ୍ଗୁଳି ଛକ। ଯେଉଁ ମଙ୍ଗୁଳି ଛକରେ ଏବେ ବେଆଇନ ପାର୍କିଂ ପାଇଁ ଦେଖାଦେଲାଣି ବହୁ ସମସ୍ୟା। ରାସ୍ତାଟି 4 ଲେନ୍ ହୋଇଥିଲେ ମଧ୍ୟ ବେଆଇନ ପାର୍କିଂ ପାଇଁ ଏହା ବର୍ତ୍ତମାନ 2 ଲେନ୍ ହୋଇଗଲାଣି। ମନଇଚ୍ଛା ପାର୍କିଂ ଯୋଗୁଁ ଦୈନନ୍ଦିନ ବହୁ ଦୁର୍ଘଟଣାମାନ ଘଟୁଛି। ଖାଲି ସେତିକି ନୁହେଁ, ତା ସାଙ୍ଗକୁ ନିକଟରେ ଥିବା କୋଇଲା ଡିପୋ ପାଇଁ ମଧ୍ୟ ବହୁ ସମସ୍ୟା ସୃଷ୍ଟି ହୋଇଛି। ପରିବେଶ ଦୂଷିତ ହେବା ସହ ସ୍ଥାନୀୟ ବାସିନ୍ଦାମାନେ ଏହାର ପ୍ରଭାବରେ ରୋଗାଗ୍ରସ୍ତ ହେଉଛନ୍ତି। ଏହି ବେଆଇନ ପାର୍କିଂକୁ ତୁରନ୍ତ ବନ୍ଦ କରିବା ସହିତ କୋଇଲା ଡିପୋକୁ ଏଠାରୁ ସ୍ଥାନାନ୍ତରିତ କରିବା ପାଇଁ ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି ସସ୍ମିତା ଦାସଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ କଟକ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏସବୁ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ମଙ୍ଗୁଳି ଛକରେ ଧାରଣା ଦିଆଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ଶ୍ରୀମତୀ ଦାସ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କଟକ ଜିଲ୍ଲା ସଭାପତି ନାରାୟଣ ବିଶ୍ୱାଳ, ମହିଳା ସଭାପତି ପୁଷ୍ପାଞ୍ଜଳି ଦାସ, ସମାଜସେବୀ ଅଭିଳାଷ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ଗୋଟେ ଦାବିପତ୍ର ଦେଲୁ। ଆମର ମଙ୍ଗୁଲି, ଚୌଦ୍ୱାର ମଙ୍ଗୁଲି, ଟାଙ୍ଗୀ ଥାନା ଅନ୍ତର୍ଗତ ଯେଉଁ ମଙ୍ଗୁଲି ଛକ ଅଛି, ସେଇଟା ଗୋଟେ ଜଙ୍କସନ୍। ସେଠି ପ୍ରତିଦିନ ଚାରିପଟକୁ ଗାଡ଼ି, ହେଭି ଭେହିକିଲ୍ ବି ଯାଉଛି, ବସ୍ ଯାଉଛି, ଛୋଟ ଗାଡ଼ି ମଧ୍ୟ ଯାଉଛି। କିନ୍ତୁ ଦୁଃଖ କଥା, ଆଜିକି ଦୀର୍ଘ ଦିନ ହେଲାଣି ସେଠି ସବୁବେଳେ ବେଆଇନ ପାର୍କିଂ ହେଉଛି। ମାନେ ଫୋର୍ ଲେନ୍ଟା ସବୁବେଳେ ଟୁ ଲେନ୍ ହେଇକି ରହୁଛି, ବାକି ଟୁ ଲେନ୍ରେ ସେମାନେ ପାର୍କିଂ କରୁଛନ୍ତି, ବେଆଇନ ପାର୍କିଂ। ଏହା ପୂର୍ବରୁ ବହୁତ ଥର ଆମେ ଅଭିଯୋଗ କରିଛୁ, ଆରଟିଓକୁ କହିଥିଲୁ, ଏସ୍ପିଙ୍କୁ କହିଥିଲୁ। ସେମାନେ ଦିନେ ଅଧେ ଯାଇକି ତାଙ୍କର ଗୋଟେ ଫାଇନ୍ କାଟି ପଳେଇ ଆସୁଛନ୍ତି। ପୁଣି ଆପଣ 2 ଘଣ୍ଟା ପରେ ଯିବେ, ଦେଖିବେ ଯାହାକୁ ସେୟା। ଏବଂ ସେଠି କିଛି କୋଇଲା ଡିପୋ ଗୁଡ଼ିକ ଅଛି, ଯେଉଁଟାକି ପ୍ରଦୂଷଣ ର କୌଣସି ଯେଉଁ ତାଙ୍କର ଗାଇଡ଼ଲାଇନ୍ ଅଛି, କିଛି ମାନୁନାହାନ୍ତି। ଏଠି ବହୁତ ଗ୍ରାମ ରହୁଛି ପାଖରେ, ଗାଁ ମଙ୍ଗୁଲି ଗାଁ ରହୁଛି। ତେଣୁ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କଲୁ ଯେ ଯେଉଁ ବେଆଇନ ପାର୍କିଂ ହେଉଛି, ତାକୁ ତୁରନ୍ତ ହଟାଯାଉ ଏବଂ ଏଇ ଯେଉଁ କୋଇଲା ଡିପୋ ଅଛି ସେଠି, ସେଟାକୁ ଅନ୍ୟତ୍ର ସ୍ଥାନାନ୍ତରୀକରଣ କରାଯାଉ। ଏବଂ ସେଠି ମଧ୍ୟ ଟ୍ରାନ୍ସପୋର୍ଟର ଅଫିସ୍ ଗୁଡ଼ା ରହୁଛି, ଯେଉଁଥିରେ ଯେଉଁ ଗାଡ଼ି ଗୁଡ଼ା ଆସି ସବୁ ଠିଆ ହେଉଛି। ତେଣୁ ଗାଡ଼ି ଠିଆ ହୁଅନ୍ତୁ ଏବଂ ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେଠି ବି ଯେଉଁ ଗାଡ଼ି ଗୁଡ଼ିକ ଆସି ରହୁଛି, ତା ପାଇଁ ଗୋଟେ ପାର୍କିଂ ପ୍ଲେସ୍ କରାଯାଉ। ଯେଉଁ ଟ୍ରକ୍ ଗୁଡ଼ିକ ରହୁଛି, ତା ପାଇଁ ଗୋଟେ ପାର୍କିଂ ପ୍ଲେସ୍ କରାଯାଉ, ଯାହାଦ୍ୱାରା କି ସେଠି ଭିଡ଼ ହଟିବ, ସେଠି ରାସ୍ତାରେ ପାର୍କିଂ ହେବନି। ପ୍ରତିଦିନ ଦୁର୍ଘଟଣା ଘଟୁଛି।
କଟକରୁ ଜୟଦେବ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ ନ୍ୟୁଜ୍।